ଫ୍ରେଣ୍ଡସ୍, ଆମେ ଯାଉଛୁ ଜମି ପଟେ। ଏବେ ଖାଇଲୁ, ଖାଇବା ସାଙ୍ଗେ ସାଙ୍ଗେ ଜମି ପଟେ ଟିକେ ବୁଲିକି ପଳେଇ ଆସିବୁ। ନଦୀ ବହୁତ ଦିନ ହେଲାଣି ଯାଇନଥିଲୁ ତ ଜମି ପଟେ। ନଦୀରେ ବହୁତ ପାଣି ଆସିଥିଲା, ସେଥିପାଇଁ ଯାଇପାରୁନଥିଲୁ। ଏବେ ସମସ୍ତେ ସାଙ୍ଗ ହେଇ, ହ୍ୟାଲୋ, ଏବେ ଆମେ ଚାଲିଲୁ ଜମି ପଟେ ସମସ୍ତେ ବୁଲିବାକୁ। ନଦୀରେ ବହୁତ ପାଣି ଆସୁଥିବ ନା, ଆସନ୍ତୁ ଦେଖନ୍ତୁ। ଆଉ ପଡ଼ିଆ ଜାଗା ତ। ଏବେ ଆମେ ନଦୀରେ ପହଞ୍ଚିଯିବୁ ଟିକେ ସମୟ ପରେ। ହେଉଛି ଆମ ଗାଁ। ନଦୀକୁ ଗଲେ ଦେଖେଇବି ଆପଣମାନଙ୍କୁ। କାଦୁଅ କାଦୁଅ ହେଇଛି ରାସ୍ତା। ଆଜି 3-4 ଦିନ ହେଲାଣି ବହୁତ ବର୍ଷା ହେଉଥିଲା, ସେଥିପାଇଁ ଆମେ କୁଆଡ଼େ ଯାଇପାରୁନଥିଲୁ। ନଦୀରେ ପୁରା ଭର୍ତ୍ତି ପାଣି ଆସିଥିଲା। ଆଜି ଟିକେ ଟିକେ ଖରା ପଡ଼ୁଛି, ଏତେ ବି ନାହିଁ। ଆମେ ବୁଲିବାକୁ ବାହାରି ପଡ଼ିଲୁ। ବର୍ଷା ଦିନରେ ନଦୀକୁ ସେପଟେ ପାର ହେବା ପାଇଁ ହେଉନି ତ, ସେଥିପାଇଁ ଆମର ଗୋଟେ ଦେଖାଉଛି ମୁଁ କ'ଣ କରାହେଇଛି, କାଠ ବ୍ରିଜ୍ କରାହେଇଛି। ଦେଖେଇବି ଆପଣମାନଙ୍କୁ ସେଠି ଗଲେ। ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ, ନଦୀରେ ଟିକେ ହଁ ପାଣି କମ୍ ହେଇଗଲାଣି। ଓ ସରି, ପଡ଼ି ଯାଉଥିଲି। ବ୍ରିଜ୍ କରାହେଇଛି, ଦେଖନ୍ତୁ ବଢ଼ିଆ ହେଇଛି। ଧୀରେ ଧୀରେ ଯାଉଛୁ ଆମେ। ଟିକେ ପାଣି ଆସୁଛି, ଦେଖନ୍ତୁ ପାଣି କେମିତି। ମାନେ ବର୍ଷା ଦିନରେ ଫୁଲ୍ ହେଇଯାଇଥିଲା, ସେଥିପାଇଁ ଲୋକ ଯିବା ଆସିବା ପାଇଁ ହଇରାଣ ହେଉଥିଲେ। ନଦୀ ସେପଟ ଗାଁକୁ ବି ଆମର କେତେ ଗାଁ ଗୋଟେ ଅଛି, ସେଥିପାଇଁ ଯିବା ପାଇଁ ଆସିବା ପାଇଁ ଅସୁବିଧା ହେଉଥିଲା। ସେଥିପାଇଁ କାଠର ବ୍ରିଜଟା ବନା ହେଇଛି ଯେ।
ଜମିରେ ବି ଯାଇପାରିବେ। ଏତେ ବହୁତ କାଦୁଅ ହେଇଛି, ଯାଇ ହେଉନି। ରାସ୍ତା ପୁରା ଭର୍ତ୍ତି କାଦୁଅ, ଖସିଯିବାର ସମ୍ଭାବନା ଅଛି। ସେଥିପାଇଁ ଧୀରେ ଧୀରେ ଯାଉଛୁ, ସାଇଡ୍ ସାଇଡ୍ ହେଇକି। ଲେଫ୍ଟ ସାଇଡ୍ରେ ଦେଖନ୍ତୁ, ଆସନ୍ତୁ। ପୁରା ଜମି ପଟେ ପହଞ୍ଚିଗଲୁ ଆମେ। ସେଟା ହେଉଛି ଆମର ପୋଖରୀ। ବର୍ତ୍ତମାନ ଆମେ ଚାଲିଲୁ ଆଉ ଗୋଟେ ପୋଖରୀକୁ। ଦେଖିବା ସେଠି ଶାଗ ଅଛି କି ନାହିଁ, ନଥିଲେ ତୋଳିକି ନେବା। ଆଉ କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଜମି। ପୋଖରୀ ନଦୀ ପାଣିରେ ଧୋଇକି ନେଇଯାଇଛି। ପାଣି ହେଇଛି ଦେଖନ୍ତୁ। ଅଛି କି ବେ? କୋଉ ଭିତରେ ଯାଇକି କାହିଁରେ ମିଳୁଛି କି ନାହିଁ ଦେଖିବା, କ'ଣ ଅଛି କି ନାହିଁ ଶାଗ। କ'ଣ ଖୋଜା ଚାଲିଛି? ଚାଲିଛି ଆମର ଶାଗ ତୋଳା। ଏଇଠି ଦେଖନ୍ତୁ, ଯିଏ ଯାର ତୋଳିବାରେ ବ୍ୟସ୍ତ ଅଛନ୍ତି। ଦେଖାଲ ଚୁନଚୁନିଆ ବି ତୋଳକା ସୁନସୁନିଆ। ହଁ, ସୁନସୁନିଆ କଲମ ଶାଗ ଗୋଟେ ଦେଖା ତ ତୋଳିକିରି। ଦେଖା, ଏଇଟା ହେଉଛି କଲମ ଶାଗ। ହଁ, ଚାଲିଛି ଆମର ଶାଗ ତୋଳା। ଫ୍ରେଣ୍ଡସ୍, ତୋଳି ସାରିକି ତାପରେ ଆପଣମାନଙ୍କୁ ଦେଖାଉଛୁ ଆମେ କେତେ କ'ଣ ଅଛି। ତୋଳି ସାରିବା, ତାପରେ ଦେଖାଉଛୁ। ଆହୁରି ରିଟର୍ନ କରିଦେବ ରେ ସାଙ୍ଗେ ସାଙ୍ଗେ। ଏଇଟା ହେଉଛି ସୁନସୁନିଆ ଶାଗ, ତାପରେ ଏଇଟା ହେଉଛି କଲମ ଶାଗ। ଆମର ଶାଗ ତୋଳା ସରିଗଲା। ଏବେ ବର୍ତ୍ତମାନ ଘରକୁ ଯାଉଛୁ। କେତେ ସାରା ତୋଳିଲୁ ଦେଖାରେ? କାଇଁ ଦେଖା। ଓ ବାପରେ, ଏତେ ସାରା! କାଇଁ ତାର? ଓ, ଯୋଉଟାରେ ତୋଳିକି ଯାଉଛୁ ଏବେ କଲମ। ବର୍ତ୍ତମାନ ଘରକୁ ଯାଉଛୁ। ଚାର୍ଜ ବି କମ୍ ଅଛି, ତ ଭିଡ଼ିଓ କରିହେବନି ଆଉ। ତ ଆମେ ଘରକୁ ଯାଉଛୁ ଆମେ।
ଆପଣମାନଙ୍କୁ ଆମ ଚ୍ୟାନେଲ୍ RK ଦେଶୀ ବ୍ଲଗ୍ସକୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, please like, share and subscribe କରିଦିଅନ୍ତୁ। ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଜମି ପଟେ ବହୁତ ସୁନ୍ଦର ଦେଖାଯାଉଛି, ଧାନ ହେଇଗଲାଣି। ୱାଓ, କେତେ ସୁନ୍ଦର ଗ୍ରିନରୀ ଗ୍ରିନରୀ ଦେଖାଯାଉଛି।